ଝାରସୁଗୁଡାରେ ଠାବ ହୋଇଛି ସଂଗଠିତ ସେକ୍ସ ରାକେଟ। ଶନିବାର ବିଳମ୍ବିତ ରାତିରେ ଝାରସୁଗୁଡ଼ାର ପଞ୍ଚପଡ଼ା ସ୍ଥିତ ପୁରୁଣା ଶିବଶକ୍ତି ହୋଟେଲରେ ପୋଲିସ ଚଢ଼ାଉ ବେଳେ 13 ଜଣ ଯୁବତୀ ଠାବ, ଗିରଫ 14 ଗ୍ରାହକ। ଏହି ଚଢ଼ାଉ କରିଥିଲା ଝାରସୁଗୁଡ଼ା ଟାଉନ ଥାନା ପୋଲିସର ଏକ ଦଳ। ଚଢ଼ାଉ ସମୟରେ ହୋଟେଲରୁ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ସମସ୍ତଙ୍କୁ ଅଟକ ରଖାଯାଇ ଚାଲିଛି ପଚରାଉଚରା।
କାଲି ରାତିରେ ଝାରସୁଗୁଡ଼ା ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ବିଶ୍ୱସୂତ୍ର ଖବର ପାଇ ଗୋଟେ ହୋଟେଲ ଉପରେ ରେଡ୍ କରିଥିଲେ, ଯେଉଁଠିକି ସେ 13 ଜଣ ଦେହଜୀବୀ ଆଉ 13 ଜଣ ତାଙ୍କର ଗ୍ରାହକ, ଯେଉଁମାନେ ସେ ଦେହଜୀବୀଙ୍କ ସହିତ ଥିଲେ ବିଭିନ୍ନ ରୁମ୍ରେ, ହୋଟେଲ ଓନର୍ ଆଉ ଏଥିରେ ସମ୍ପୃକ୍ତ ଥିବା ଜଣେ ମହିଳାଙ୍କୁ ଡିଟେକ୍ସନ୍ କରିଛନ୍ତି। ସମୁଦାୟ 15 ଜଣ ଆକ୍ୟୁଜକୁ ଏ କେସ୍ରେ ଆରେଷ୍ଟ କରାହେଇଛି, 13 ଜଣ ଭିକ୍ଟିମ୍ମାନଙ୍କୁ ରେସ୍କ୍ୟୁ କରାହେଇଛି।